ବିଧାୟକ ଭାବେ ଶପଥ ନେଲେ ରୁଦ୍ର ମହାରଥୀ। ଆଜି ବିଧାନସଭାରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶପଥ ପାଠ କରାଇଛନ୍ତି। ରୁଦ୍ର ମହାରଥୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି। ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା ରୁଦ୍ର ମହାରଥୀ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜୟୀ ପରେ ଆଜି ବିଧାୟକ ଭାବେ ଶପଥ ନେଇଛନ୍ତି ରୁଦ୍ର ମହାରଥୀ।
କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ। ସବୁ ପଞ୍ଚାୟତକୁ ନିଜେ ଯିବି, ଯାହା ସମସ୍ୟା ରହିଛି ତାର ଆଲୋଚନା କରିକି ସମାଧାନ କରିବା ପାଇଁ ସେଇଠି ଚେଷ୍ଟା କରିବି। ସେଇଟା ଲକ୍ଷ୍ୟ ଥିଲା ଏବଂ ତାକୁ ପ୍ରାକ୍ଟିକାଲି କରିବାର ସମୟ ଆସିଛି।
ରୁଦ୍ର ବିରୋଧୀ ଅନେକ ପ୍ରସଙ୍ଗ ଉଠାଇଥିଲେ। 2024କୁ ରୁଦ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଶୂନ ହେବ ବୋଲି ଏ କଥା ମିଶନ ରଖାଯାଉଛି କି?
ଦେଖନ୍ତୁ,
ସବୁ କଥା ଆପଣ ପାଳନ କରିବେ।
ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ନେଇକି ଆସିଥିଲି ଏବଂ ଯେଉଁ ଭଲ ପାଇବା, ଆଶୀର୍ବାଦ, ଭରସା ମୋ ଉପରେ ମିଳିଥିଲା ସେଇଟା ଭୋଟ ଜରିଆରେ କନଭର୍ଟ ହେଇଛି। ମୁଁ ଆଉ ଥରେ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି ଏବଂ ଏ ବିଶ୍ୱାସ ଭରସା ସଦାବେଳେ ମୋ ଉପରେ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ରୁଲ୍ସ ରେଗୁଲେସନ୍ ମାନିକି ଯାହା ନିୟମ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି।